ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଜୋରସୋରରେ ଚାଲିଛି ରଥନିର୍ମାଣ କାର୍ଯ୍ୟ। ତିନି ରଥର ଦଣ୍ଡା ଫ୍ରେମ୍ ପ୍ରସ୍ତୁତ ପରେ ଏହାର ନମ୍ବରିଂ କରାଯାଇ ଖୋଲାଯାଇଛି। ତେବେ ସମସ୍ତ ଅଂଶ ମାପଚୁପ ହୋଇ ଖୋଲାଯିବା ପରେ ଏବେ ଏହାର କଳସା କାର୍ଯ୍ୟ ଚାଲିଛି। ସେପଟେ ଜୁନ୍ 4 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଥିବାରୁ ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଓ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଜୋରସୋରରେ ଚାଲିଛି ରଥନିର୍ମାଣ କାର୍ଯ୍ୟ। ତିନି ରଥର ନିର୍ମାଣକାରୀ ସେବକମାନେ ଦଣ୍ଡା ଫ୍ରେମ୍ ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି। ଏହାର କଳସା ଗାରିଆ କାର୍ଯ୍ୟ ପରେ ଦଣ୍ଡାରେ ସଂଯୋଗ ହୋଇଥିବା ଗୁଜ, ଜଳଯନ୍ତ୍ର ଖୋଲି କୁଡୁକା ଇତ୍ୟାଦିରେ କାପ, କଳସା ଓ ବିନ୍ଧ କାର୍ଯ୍ୟ ଜାରି ରଖିଛନ୍ତି। ସେହିପରି ପୋଟଳ ଓରା, ପୋଟଳ ପାରେଣୀରେ ବିନ୍ଧ କାର୍ଯ୍ୟ ଶେଷ ହୋଇ ଭୂଇଁ ଖମ୍ବିରେ ଶାଳ କାର୍ଯ୍ୟ ଶେଷ କରିଛନ୍ତି। ଧମକ ଏବଂ ଚାର ପରିଛାର ଚଉପଟ କାର୍ଯ୍ୟ ମଧ୍ୟ ଜାରି ରହିଛି। ସେପଟେ ରୂପକାର ସେବକମାନେ ତିନି ରଥର ସିଂହାସନରେ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। କରତି ଚାଳିରେ କରତିଆ ସେବକମାନେ ଦର୍ପଦଳନ ରଥର ବଡ଼ପୋଲ ଗୟଳ ଚିରଟ କାର୍ଯ୍ୟ ଜାରି ରଖିଛନ୍ତି। ଓଝା ସେବକମାନେ କମାରଶାଳରେ ଚଣାକ ଓ ଖୋଜା କଣ୍ଟା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି।
ବର୍ତ୍ତମାନ ମହାପ୍ରଭୁଙ୍କର ସିଂହାସନ କାମ ଚାଲିଛି। ବର୍ତ୍ତମାନ ତିନି ରଥର ରୂପକାର ସେବାୟତମାନେ ସମସ୍ତେ ରହିକି ଆମର କାମ ଚାଲିଛି। ତିନି ସିଂହାସନ ଚାଲିଛି। ସିଂହାସନରେ ରହିଛି କଳସ, ମାଛ ଆଉ ଡାଳି ରହିଛି। ତାପରେ ଦୁଇପଟେ ହସ୍ତି ରହିଛି। ତାପରେ ପାଖୁଡ଼ା, ଆମର ଦୁଇ ଥାକ ପାଖୁଡ଼ା ରହିବ। ଏମିତି ହେଇକି କାମ ସବୁ ଚାଲିବ।
ଦଣ୍ଡାଟା ପ୍ରାୟ କଳାସା ସରିଗଲାଣି। ୟାପରେ ଦଣ୍ଡା ଉଠିବା ପ୍ରସ୍ତୁତି କାର୍ଯ୍ୟ ଚାଲିବ, ଯେଉଁଟାକି ଆମେ ଦଣ୍ଡା 5ଟାରେ ନେଇକି ପାଖରେ ରଖିବୁ। ମହାରାଣା ସେବକମାନେ ଅନୁକୂଳ କରିସାରିବା ପରେ ଆମେ ଦଣ୍ଡା ଉପରକୁ ଉଠିବୁ, ଯେଉଁଟାକି ଆମର ଦ୍ୱିତୀୟ ନମ୍ବର ହରିବୋଲ ଥାଏ। ୟା ପରେ ବି ଆମେ ଜଗତ ପୃଷ୍ଠ ଶ୍ରେଣୀ ଏବଂ ଅଣସଳ ଗୟଳ ଏସବୁ କାଠ ଏବଂ ଗୟଳ ଏସବୁ କାଠ ବି ଆମେ ମହାରାଣା ସେବକମାନଙ୍କୁ ଯୋଗେଇ ଚାଲିଛୁ। ସେମାନେ ତାଙ୍କର ଚଉପଟ କାର୍ଯ୍ୟ ବି ସେମାନେ ତାଙ୍କ କାର୍ଯ୍ୟ କରିଚାଲିଛନ୍ତି।
ସେପଟେ ଜୁନ୍ 4 ତାରିଖରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଥିବାରୁ ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ସହ ଜନଗହଳି ନିୟନ୍ତ୍ରଣ ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ 5ଟି ଜୋନ୍ରେ ବିଭକ୍ତ କରାଯାଇଛି। ପୁରୀ ଏସ୍ପି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଏକ ବୈଠକ କରିବା ସହ ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସ୍ନାନଯାତ୍ରା ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ, 20 ଜଣ ଅତିରିକ୍ତ ଏସ୍ପି, 90 ଜଣ ବରିଷ୍ଠ ଦକ୍ଷ ଅଧିକାରୀ ଦାୟିତ୍ୱରେ ରହିବେ।
12:30ରୁ 2:30, 2 ଘଣ୍ଟା ଭିତରେ ଦିଆହେଇଛି ସମୟ, 2 ଘଣ୍ଟା 3 ଘଣ୍ଟା ସମୟ ଦିଆହେଇଛି। ମହାପ୍ରଭୁଙ୍କୁ ଦୁର୍ଲଭ ବେଶ, ଯେଉଁଟା ହାତୀ ବେଶ ଦେଖିବା ପାଇଁ ଆମେ ଆମର ଏଇ ଛାମୁଖୁଣ୍ଟିଆ ସେବକମାନେ ଆମମାନେ, ସେଇଟା ହେଉଛି ଆମର ଗୋଷ୍ଠୀ ସେବା। ଆମେ ତାକୁ ନେଇ ତାକୁ ଯଥାଶୀଘ୍ର କରି ଆପଣମାନେ ଯେ ଦୁର୍ଲଭ ସାନ୍ନିଧ୍ୟ ଲାଭ କରେ, ତାହା ହିଁ ଆମର ହେଉଛି ଆନନ୍ଦର କଥା, ମୁଖ୍ୟ ଉଦ୍ଦେଶ୍ୟ।
ଡିଟେଲ୍ଡ ଆରେଞ୍ଜମେଣ୍ଟ ପ୍ରିପାରେସନ୍ ଉପରେ ମିଟିଂ ହେଇଛି। ଆମର ଆରେଞ୍ଜମେଣ୍ଟ ଆମେ 5 ଭାଗରେ ଆରେଞ୍ଜମେଣ୍ଟ କରୁଛୁ। ଆମର ଇନସାଇଡ୍ ଟେମ୍ପଲର ବ୍ୟାପକ ଆରେଞ୍ଜମେଣ୍ଟ ଆମର ହେଇଛି। ତା ଭିତରେ ଆମେ ସେକ୍ଟରାଲ ଡିପ୍ଲୟମେଣ୍ଟ କରୁଛୁ। ଇନସାଇଡ୍ ଟେମ୍ପଲ ବ୍ୟାରିକେଡର କୋଉ ପ୍ରକାରର ବ୍ୟବସ୍ଥା ହେବ ସେଇଟା ଆମେ କରୁଛୁ। ପ୍ରମାଣିକ ଦର୍ଶନ ପାଇଁ ଆମର ସ୍ପେସିଫିକ୍ ବ୍ୟବସ୍ଥା ହେଇଛି। ତାପରେ ଆମର ଆଉଟସାଇଡ୍ ଟେମ୍ପଲରେ କୋଉ ପ୍ରକାରର ଆମେ ବ୍ୟାରିକେଡ କରୁଛୁ ତା ଉପରେ ଆମର ଡିଟେଲ୍ଡ ଡିସିଜନ ହେଇଛି। ମର୍ଚିକୁଟ ଛକ ପର୍ଯ୍ୟନ୍ତ ଆମେ ବ୍ୟାରିକେଡ କରୁଛୁ।
ତା ପାଇଁ ଆପାତତଃ ପ୍ରସ୍ତୁତି ସବୁ ସରିଛି। ଉପରେ ଯେଉଁ ଫ୍ରେମ୍ ଲାଗିବା କଥା ସବୁ ଲାଗିସାରିଛି ଏବଂ ଯେଉଁ ଯେଉଁ ଜାଗାରେ କିଛି ଛୋଟ ମୋଟ କାମ ଥିଲା ତାକୁ ମଧ୍ୟ ପ୍ରାୟ ସେମାନେ ସାରି ଦେଇଛନ୍ତି ବୋଲି ଆମକୁ ଜଣାଇଛନ୍ତି। ଆମର ବାହାର ପରିକ୍ରମା କାର୍ଯ୍ୟ 30 ତାରିଖ ସୁଦ୍ଧା ସରିଯିବ। ଯେଉଁ ମେସିନାରିଜ୍ ଅଛି ବା ଅନ୍ୟାନ୍ୟ ମ୍ୟାଟେରିଆଲ୍ସ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ପ୍ରାୟ ରିମୁଭ୍ ହେଇଯିବାର ସମ୍ଭାବନା ଅଛି। ତେଣୁ ଆଡିକୁଏଟ୍ ସ୍ପେସ୍ ମିଳିବ ଏଥର ପୂର୍ବ ବର୍ଷ ତୁଳନାରେ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଆଉ ଟିକେ ଏଥର ପରିଷ୍କାରରେ ଲୋକମାନେ ଦେଖିପାରିବେ।
ସ୍ନାନବେଦୀ ସମ୍ମୁଖ ବଡ଼ଦାଣ୍ଡରେ ଏବେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ସ୍ନାନ ପୂର୍ଣ୍ଣିମା ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ ସାରିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।